ଜଳବନ୍ଦୀ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ। ମୁଖ୍ୟତଃ ମଙ୍ଗରାଜପୁର ଗାଁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମଟି ଚାରିପଟୁ ଜଳମଗ୍ନ ଥିବା ବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁର କେତେକ ଚାଳ ଘର ଭାଙ୍ଗି ଯାଇଥିବା ବେଳେ ଆଉ କେତେକ କୋଠା ଘରେ ମଧ୍ୟ ପାଣି ପଶି ରହିଛି। 4 ଦିନ ହେବ ବିଦ୍ୟୁତ ସରବରାହ ବନ୍ଦ ଥିବା ଯୋଗୁଁ ସମ୍ପୂର୍ଣ୍ଣ ପଞ୍ଚାୟତ ଏବେ ଅନ୍ଧାରରେ। ଏଯାଏ ପ୍ରଶାସନ ଉକ୍ତ ସ୍ଥାନରେ ପହଞ୍ଚି ପାରିନି। ଭୋକ ଉପାସରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଦେଇଛି। ନଳକୂପ, କୂଅ ସବୁ ପାଣିରେ ବୁଡ଼ି ରହିଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଏହି ପଞ୍ଚାୟତରେ ଏକା ସମୟରେ ଦୁଇ ଦଳର ପ୍ରମୁଖ ନେତା ଡଙ୍ଗା ଯୋଗେ ପହଞ୍ଚି ଯାଇଥିଲେ। ଗୋଟିଏ ପଟେ ବିଜେଡି ପକ୍ଷରୁ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ବେଳେ ଅନ୍ୟପଟେ ବିଜେପି ପକ୍ଷରୁ ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଓ ବିଜେପିର ସୁକିନ୍ଦା ଯୁବ ସଭାପତି ବିଶ୍ୱଜିତ ରାଜ ପହଞ୍ଚି ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ପ୍ରଶାସନ ଓ ଡାକ୍ତରୀ ଦଳର ଅବହେଳା ପାଇଁ ଗଣମାଧ୍ୟମ ଆଗରେ ପ୍ରବଳ ବର୍ଷିଛନ୍ତି ପ୍ରଦୀପ ବଳ ସାମନ୍ତ। ଆଉ ସିଧାସଳଖ ଟାର୍ଗେଟ କରିଛନ୍ତି ଶାସକ ଦଳ ବିଧାୟକଙ୍କୁ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପରିସ୍ଥିତି ଏଠି ଗମ୍ଭୀର। ଦୀର୍ଘ 4 ଦିନ ହେଲା ପାଣି ପଶିଲାଣି। କୂଅ ପୋଖରୀଠୁ ଆରମ୍ଭ କରି ଟ୍ୟୁବୱେଲ୍ ସବୁଆଡ଼େ ଭର୍ତ୍ତି ନଈ ପାଣି। ଲୋକ ପାଣି ମନ୍ଦିଏ ପିଇବାକୁ ପାଉନାହାନ୍ତି। ଯେଉଁ କହିଲେ ଆପଣମାନେ ଶୁଣିଲେ, ହାଲୋଜିନ୍ ଟାବଲେଟ୍ଟିଏ ନାହିଁ, ବ୍ଲିଚିଂ ପାଉଡ଼ର କୂଅରେ ପକାଇବାକୁ ନାହିଁ, ତେଣୁ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, ମୋବାଇଲ ଟାୱାର ନାହିଁ, କିଛି ନାହିଁ। ତେଣୁ ଏଇ ନାହିଁ ନାହିଁରେ ବର୍ତ୍ତମାନ 4 ଦିନ ହେଲା ସେମାନେ ରାତିଦିନ ବିତଉଛନ୍ତି, ଖାଲି ଉପରକୁ ଅନେଇଛନ୍ତି ଭଗବାନ ଭରସା କରି। ପ୍ରଶାସନର ଏଠି ଦୃଷ୍ଟି ପଡ଼ୁନାହିଁ। ସ୍ଥାନୀୟ ବିଧାୟକ ଯିଏ, ତାଙ୍କର ମଧ୍ୟ ଏଠି ଦୃଷ୍ଟି ନାହିଁ। ଖାଲି ଆସିଲେ, ବଡ଼ ବଡ଼ କଥା କହିଦେଇ ବୁଲିକି ପଳେଇଲେ। ମୁଁ ଆସିଲା ବେଳକୁ ତାଙ୍କ ବାଟରେ ପାସ୍ କଲି ଯେ ଦେଖିଲି, ଶୁଣିଲି ଯେ ହଁ, ଆସି ଏଠି ପହଞ୍ଚିଲା ପରେ ନା ହଁ, ବିଧାୟକ ଆସିଥିଲେ, ବୁଲିଲେ, ବଡ଼ ବଡ଼ କଥା କହିଲେ, ପଳେଇଲେ, କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାହିଁ। ଏଇ ହେଉଛି ଏଠିକାର ପରିସ୍ଥିତି। ଆମେ ଏଠାକୁ ଆସି ଏସବୁ ବର୍ତ୍ତମାନ ଦେଖିଲୁ ଏଠିକାର ପରିସ୍ଥିତି। ଏଠୁ ଯାଇ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ସ୍ଥାନୀୟ ପ୍ରଶାସନ ସେମାନେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ଭାବରେ ସବୁ ବିଷୟକୁ ନିଶ୍ଚିତ ଭାବରେ ଅବଗତ କରାଇବୁ। ଏବଂ ଗତ ଆସନ୍ତାକାଲି ସୁଦ୍ଧା ଯଦି ପାଣି ନ ପହଞ୍ଚେ, ମୁଁ ମଧ୍ୟ କଥା ଦେଇଗଲି, ପାଣି ପାଉଚ୍ କାଲି 10ଟା 11ଟା ବେଳକୁ ବିଜୟକୁ ଫୋନ୍ କରିବି, ରମେଶକୁ ଫୋନ୍ କରିବି। ଯଦି ପାଣି ପାଉଚ୍ ନ ପହଞ୍ଚିବ, ମୁଁ ନିଶ୍ଚିତ ଭାବରେ ପାଣି ପାଉଚ୍ ଗାଡ଼ି ଦେଇ ପଠେଇବି। ଏଇ ହେଉଛି ଆମ ସୁକିନ୍ଦାର ଦୀର୍ଘ 35 ବର୍ଷର ଗୋଟିଏ ଦଳକୁ ଭୋଟ ଦେବାର ପରିଣତି। ଲୋକମାନଙ୍କୁ ଯାହା ଦେଇଛନ୍ତି ତାହା ପାଉଛନ୍ତି। ଆଠୁ ଆଉ ଅଧିକା ଆଶା କ'ଣ କରିବା?